ତ ରେଡ଼ି ହେଇଗଲା ଦେଖୁନ୍ ଆମର୍ ଭେଜ୍ ତ घूरी घूरी सूप पीते हैं हम ना।
କନିଆ ମାନକେ ଟିକେ ଭଲସେ କହିବେ ବୋଲେ ସେମାନେ ଭଲସେ ରାନ୍ଧବେ, ନହେଲେ କେନ୍ତା କରିବେ? ବିଲେଇ କସ।
କିଏ ବିଲେଇ?
ବିଲେଇ।
ମୁଇଁ ତ ଜର୍ ଆନଲେ ପାଣି ନାଇଁ ପିଏ, ସତ୍ କଥା।
ଆପଣମାନକେ ଦିଶୁଛେ କି ଟିକେ ନୂଆ ନୂଆ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଭଲ ଥିବେ। ଆମେ ବି ଭଲ ଅଛୁ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆର୍ ବହୁତ ଭଲ ପାଇବା। ତ ଏଛେନ୍ ହେଇଗଲାନ 10:30 ହେଇଗଲାନ। ଆଉ ଏମାନେ ଗଲେ 9-10 ବଜେନ ଡ୍ୟୁଟି। ଆଉ ମୁଇଁ ଆଜି ଖାଲି ଚା ପିଇଥିଲି, ବେଲେ ଭୋକ ଟିକେ ଲାଗଲା, ବେଲେ ଖୋଜିଲି କାଣା ଖାଇମି, କାଣା ଖାଇମି। ବିସ୍କିଟ୍ ମିକ୍ସଚର୍ ମାନେ ମତେ ଇଚ୍ଛା ନାଇଁ ଲାଗଲା। ବିସ୍କିଟ୍ ତ ହେନ୍ତା ମତେ ଟିକେ ଖାଇବାକୁ ମନ ନାଇଁ ଲାଗେ, ବେଲେ ନାଇଁ ଖାଏ। ବେଲେ ଖୋଜିଲି, ବେଲେ ଗୋଟେ ଜିନିଷଟେ ପାଇଲି। ଆଉ ଗୋଟେ ନ ସେଟା ଥିଲା, ଗୋଟେ ହିଁ ଥିଲା ସେଟା, ବେଲେ ବନାଲି। ଦେଖୁନ୍ ମ୍ୟାଗି। ଆଉ ଗୋଟେ ଥିଲା ବେଲେ ମସ୍ତ ବନେଇଛେ ଖାଇବା ଲାଗି। ଆଉ ଭୋକ ବି ଟିକେ ଟିକେ ଲାଗୁଛେ। ଏମାନେ ବି ନାସ୍ତା ନୁସ୍ତି କଲେ, ପଲେଇ ଗଲେ ସେମାନେ ଡ୍ୟୁଟି। ଆଉ ମା ଅଛନ୍, ମା ଏଛେନ୍ ଶାଗ୍, ଭାଜି ଶାଗ୍ ମାନେ ଆଣିଥିଲେ, ବେଲେ ଶାଗ୍ଟା ବାଛି ଦଉଛନ୍। ଆଉ ମୁଇଁ ଭାତ ଆଉ ଡାଲମାଟା ବସେଇଦେଲିନ ଏଛେନ୍କା। ଆଉ ହେଲେ ମୁଁ ଖାଇବା ଲାଗି ନେଇଯାଇଛେଁ। ଏଇଟା ମୋର ଭାତ ହେବା ଲାଗି ଯାଉଛେ। ଇଆଡ଼େ ମୁଇଁ ଖାଲି ଏବେ ବସେଇଦେଲି ଆଉ ଯାଇଛେଁ ବେଲେ କିଛି ବି ନୁହେଁ ହୁଏ, ଗରମ ବି ନୁହେଁ ହୁଏ ତେଲ ଭଲସେ। ଆଉ ଡାଲମା ମୁଇଁ ପକେଇଛେ ଦେଖୁନ୍, ଆଲୁ, ମୁନଗା, ବାଇଗଣ ଆଉ ମାଖନ୍ ଆଉ ଦାଲ। ଏଇଟା ନା ମୁଇଁ ଡାଲମା ବନାମି। ଆଉ ଏଇଟା ଯେନ୍ ଆନିଥିଲେ ମାଛ କହିଥିଲେ ମୁଇଁ, ଏଇଟା ହିଁ ଏମାନଙ୍କୁ ଟିକେ ବୁତରେଇ ଦେଲେ ଖାଇ କରି ଯାଉଛନ୍ ନାସ୍ତା ଦେଖୁନ୍। ଆଉ ଏଇଟା ଦେହ ଲାଗି ଭଲ, ଏଇଟା ଖାଇଲେ ଟିକେ ଭୋକ ବି ନାଇଁ ଲାଗବ। ଦେଖୁନ୍ ଓଟ୍ସ ଟାଇପ୍ର। ଆଉ ଆଡ଼େ ଦେଖୁନ୍ ଭାଜି ଶାଗ, ଏଇଟା ଲାଲ ଭାଜି, ଏଇଟା ଧଲା ଭାଜି। ଆଉ ଇଆଡ଼େ ମାଖନ୍, ଏଇଟା ସୁନସୁନିଆ ଶାଗ, ଧନିଆ ପତ୍ର ଆଉ ବସେଇ ଦଉଛନ୍। ଇଆଡ଼େ ଦଉଛେ ମହାଭାରତ, ମହାଭାରତ ଦେଖି ଦେଖି କାମ ଚାଲିଛି। ଆଉ ଆଜି ଟିକେ ମୌସମ ଟିକେ ଠିକ୍ କରିଛି, ଟିକେ ଖରଖରା ଟାଇପ୍ କରିଛି। ଦେଖୁନ୍, ଆପଣମାନଙ୍କୁ ଦିଶୁଛି କି କେନ୍ତା ଦେଖୁଛେ ତ, ଆଉ ପୁରା ମସ୍ତ ଲାଗ୍ବା। ଗ୍ରୀନ୍ ଗ୍ରୀନ୍ ଟିକେ ଦେଖୁନ୍, ଆଖି ମାନେ ଗ୍ରୀନ୍ ଗ୍ରୀନ୍ ଦେଖିଲେ ଟିକେ ସଫା ଦିଶେ। ଗ୍ରିନେରୀ ଗ୍ରିନେରୀ ଗଛ ପତ୍ର ଟିକେ ସକାଳୁ ଉଠିକରି ଦେଖିଲେ ଭଲ୍ କହେସନ୍। ତ ଚାଲୁନ୍ ଟେଷ୍ଟ କର୍ମା ଆଉ ଖାଏମା। ଆଉ କାଲି ନା ଆମେ ଯାଇଥିଲୁ ଡ୍ୟାମ୍ ଦେଖି, ପାଣି ବହୁତ ମସ୍ତ ଆଉଥିଲା, ବହୁତ ଭଲ ଲାଗୁଥିଲା ଗେଟ୍ ଖୋଲିଥିଲେ ବେଲେ। ଆଉ ସେନେ ମୁଇଁ ପିଇ ଦେଇଥିଲି କୋଲା ଅରେଞ୍ଜ ଫ୍ଲେଭରର, ବେଲେ ଟିକେ ବେଶୀ ଚର୍ କଲା ଥଣ୍ଡା ଲାଗି। ବେଲେ ଆଜି ସକାଲୁ ମୋର୍ ଟିକେ ଏଇଟା ଦରଦ ହେଲା ଲେଖା ଲାଗୁଛେ, ଟନସିଲ୍ ହେଲେ ଯେନ୍ତା ଲାଗ୍ସି ହେନ୍ତା ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଚା ଟିକେ ବନାଲି ସକାଲୁ, ଆଉ ଚା ଟିକେ ପିଇଲି ବେଲେ ଟିକେ ଭଲ୍ ଲାଗୁଛେ, ହେଲେ ବି ଟିକେ ଅଛେ ନ। ଟେଷ୍ଟି, ବଢ଼ିଆ ଲାଗୁଛେ। ଇ ମ୍ୟାଗି ଏନ୍ତା ଲମ୍ସି ଯେ ତ ପାଗଲ ଲାଗେ। ଖାଇସି ଫିର୍ ଆପଣଙ୍କ ସାଙ୍ଗେ। ତ ଏଛେନ୍ ହେଇଗଲାନ ଦେଖୁନ୍ ପୁରା 5, ହଁ, 5:30, 6 ବାଜିବାନ, 6 ବାଜବାକେ 20 ମିନିଟ୍ ବାକି ଅଛି। ଇଟାକେ ଇ କ୍ଲେଚର୍କେ ଇଆଡ଼େ ଏନ୍ତା କଲେ ଯେତେ ଲଗାବ ବୋଲେ ଇଆଡ଼େ ଖାଲି ପଲେଇ ଆଉଛି। ଭଲସେ ଟିକେ ଟାଇଟ୍ ଟିକେ ଲଗାବି। ତ ଗୁଡ୍ ଇଭିନିଂ କିଏ ହେଲାନ ନାଇଁ କହିथे। ଆଉ ଇଆଡ଼େ ମୁଇଁ କିଚେନ୍କେ ଆସିଯାଇଛେଁ। ଆଉ ଇଆଡ଼େ କିଚେନ୍ ଇନେ ବସେଇଛେଁ ମୁଇଁ ପାନି, ଗରମ ପାନି ଗରମ କରିଛେଁ ପିଇବା ଲାଗି। ଥଣ୍ଡା ଟିକେ ହେଲା ହେଲା ଲେଖେ ଲାଗୁଛେ ବେଲେ ଗରମ ପାଣିଟା ଟିକେ ପିଇସିଁ ଯେ ଗଲା ହେଲେ ଟିକେ ଭଲ୍ ଲାଗ୍ବା କହୁଛେ। ଆଉ ଇଆଡ଼େ ସିଝେଇ ଦେଇଛେଁ ଦେଖୁନ୍ ଆଲୁକେ ମୁଇଁ ସିଝେଇ ଦେଇଛେଁ। ଆଲୁ ଆଉ ପୋଟଲର ତରକାରୀ ବନାମି। ଆଉ ଏ ଭିଡ଼ିଓଟା କାଲି ସକାଲୁ କଣ୍ଟିନ୍ୟୁ ହଉଛେ ଯେ ହଉଛେ ଯେ ହଉଛେ। କାଲି ସକାଲୁ ବି ଭିଡ଼ିଓ ପୁରା ବନେଇଥିଲି, ଆଉ ସନ୍ଧ୍ୟାରେ ବନାମି ବୋଲି ଭାବିଲି, ହେଲେ ସନ୍ଧ୍ୟା ନାଇଁ, କାଲି ଏତ୍କି ବେଲୁ ଲାଇଟ୍ ପଲେଇଗଲା, ପଲେଇଗଲା ପୁରା ନାଇଁ କହନ୍। ଯେତେବେଲେ ଟିକେ ଆଇଲା, ତାରପରେ ଆମେ ରାନ୍ଧବା ଷ୍ଟାର୍ଟ କରସି ବୋଇଲା, ଆଉ ତୋର ରାନ୍ଧମି, ଭିଡ଼ିଓ ବନାମି ବୋଲି ଭାବୁଥିଲି। ତାପରେ ଫିର୍ ସେ ଲାଇଟ୍ ପଲେଇଗଲା ବେଲେ ବହୁତ 10-11 ବଜକେ ଆସିଛେ। ଫେର୍ ଆମେ ଖାଇମୁ ବୋଲିଥିଲୁ, ଫେର୍ ଆଉ ଥରେ ଗଲା, ଆଉ ଫେର୍ ଲାଇଟ୍ ଆସିଲା ପରେ ଆମେ 11 ବଜେ, 11:30 ଆଡ଼େ ଭାତ ଖାଇଛୁ କାଲି ରାତି। ଫିର୍ ଏଇଟା ସକାଲୁ ଭିଡ଼ିଓଟା ଆଉ ନାଇଁ ବନେଇ ପାରି ବେଲେ ଏଛେନ୍କା ଏଇଟା ଷ୍ଟାର୍ଟ କରୁଛେ, ଫିର୍ ସେ କଣ୍ଟିନ୍ୟୁ କରୁଛେ। ଆପଣମାନେ ତ ଦେଖୁଛନ୍। ପୋଟଲଟା କାଟ୍ସି, ବାହାରକେ ଯାଏସି, ମା ବି ବସିଛନ୍। ଆଉ ଦେଖୁନ୍, ଇଆଡ଼େ ହେଇଗଲାନ ମୋର୍ ଆଲୁ ସିଝା ରେଡ଼ି। ଇଆଡ଼େ ତେଲ ଗରମ କରିଦେଇଛେ, ଇଆଡ଼େ ମୁଇଁ ପୋଟଲକେ ବି କାଟି ନେଇଛେ। ଆଉ ପୋଟଲକେ ଆଜି ଗୋଟେ ମୁଇଁ ନୂଆ ସେପ୍ରେ କାଟିଛେ, ସେଟା ଆପଣମାନଙ୍କୁ ଦେଖୁଛେ। ଦେଖୁନ୍, ଆପଣମାନଙ୍କୁ ଦିଶୁଛେ କି? ଟିକେ ନୂଆ ନୂଆ ଡିଜାଇନ୍ ଦେଖୁଥିବା। ଦେଖୁନ୍, ଏଇଟା ଏନ୍ତା ଏନ୍ତା ଦୁଇ ସାଇଡ଼୍କେ ମୁଇଁ ଟିକେ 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 କାଟିଛେ, ମଝିଟାକେ ପୁରା ବଜେଇ ଦେଇଛେ, ଏନ୍ତା କରି କାଟିଛେ। ଏଇଟା ଛାଣିଲା ପରେ ଆପଣମାନଙ୍କୁ ଦେଖାମି କେନ୍ତା ଦେଖୁଛେ, ଦେଖିବେ ଆପଣମାନେ ମସ୍ତ। ତେଲ ଟିକେ ଗରମ ହଉ, ତାରପରେ ଛାନମା। ତ ଇଆଡ଼େ ଦେଖୁନ୍, ମୁଇଁ ମସଲା ବି ରେଡ଼ି କରି ନେଇଛେ। ଆଉ ଏନେ ଦାଲଚିନି ଟିକେ ଦେଇଛେ, ଶୁଖା ମସଲା ଯେନ୍ ଜିରା, ଧନିଆ, ପୋସ୍ତ ଦେଇଛେ। ଆଉ ଫିର୍ ପିଆଜ ଗୋଟେ କାଟି ମିର୍ଚା ମିଡ଼ିୟମ୍ ସାଇଜ୍ର, ଅଦା ଦେଇଛେ। ଲେସୁନ୍ ନାଇଁନ ମୋର୍ ପାଖେ, ହେଥିର୍ଲାଗି ଲେସୁନ୍କେ ନାଇଁ ବାଟବା। ଦେଖୁନ୍, ଚାଲୁନ୍ ପେଷ୍ଟ କରି କରି ଆନ୍ମା। ତ ଦେଖୁନ୍, ଇଆଡ଼େ ମୋର୍ ପୋଟଲ ବି ପୁରା ହେଇ ଆସିଲାନ ଟିକେ ଟିକେ, ଆଉ ଟିକେ ଟିକେ ଫାଡ଼ି ଫାଡ଼ି ହେଇଯାଇଛି। ଦେଖୁନ୍, ପୁରା ମାଛ ଲେଖେ। ଇଆଡ଼େ ମୋର୍ ମସଲା ବି ବାଟିକରି ଆନି ଆସିଲି। ନା ହଳଦୀ ମିର୍ଚା ମାନେ ନେଇ ଦେବା, ସେଟା ପରେ ଦେଇଦେବା। ଆରାମ ଲାଗୁଛି, ପୁରା ଧୁନ୍ଦଲା ଧୁନ୍ଦଲା ଦିଶୁଛି। ଆଉ ଜିରା ସୋରଷ ଦେଲେ ଆଉ ମିର୍ଚା ବି ସରିଯାଇଛି ବେଲେ ମିର୍ଚା ନେଇ ଦେଇନ ଫୁଟନା। ଦେଖୁନ୍, ଆଉ ମସଲାଟା ପକେଇଦେଲି। ପିଆଜ ବାଟିଥିଲି ବେଲେ ଆଉ ପିଆଜ ଗୁଟା ନାଇଁ ପକେଇ। ଆଉ ଇଆଡ଼େ ମିଡ଼ିୟମ୍ ବି ନୁହେଁ, ଛୋଟ ଛୋଟ ଟମାଟର ଯୋଡ଼ିଏ ମୁଇଁ କାଟିଛେ। ଆର୍ ଇଆଡ଼େ ଦେଖୁନ୍, ଛାନଲା ପରେ କେନ୍ତା ଦିଶୁଛେ ଦେଖୁନ୍, ପୁରା ମସ୍ତ ଲାଗୁଛେ। ଦେଖୁନ୍, ଏନ୍ତା ହିଁ ଦିଖବା କିଛି। ଆଉ ହଳଦୀ ମିର୍ଚା ତାରପରେ ଦେଇଦେମା, ଆଉ ଟିକେ ସିଝବାକେ ଦେମା ମସଲା ଆଉ ଟମାଟରକେ ମିକ୍ସ କରି। ଇଆଡ଼େ ଦେଖୁନ୍, ନୁନ୍ ଆଉ ହଳଦୀ ଆଉ ମିର୍ଚା ଦେଇ ଦେଇଛେ। ଏଇଟା ଟିକେ ଟିକେ ଭଲସେ ମିଶେଇଦେମା। ଏଟା ଦହି ବି ଟିକେ ଏନେ ଦେଇଦେମା। ପୁରା ପୋଟଲ କୋରମା ଲେଖେ ଆମେ ବନାମା ଆଲୁ ପୋଟଲ ତରକାରୀଟା। ଆଉ ଏଇନା କାଜୁ ଫାଜୁ କାଣା କାଣା ପଡ଼ିଥିଲେ ପୋଟଲ କୋରମାଟା ହେଇଛି। ଆମର କିଛି ପକେଇନି ବେଲେ ପୋଟଲ
ମିଶେଇ କରି ଖାଇବ ବୋଲେ ନାଇଁ।
ଭଲ। ଚିନି ବି ନାଇଁନ, ଆମର ସରିଗଲା ସବୁଦିନ। ଏଇନା ଡାଲି ଦିଅ। ନାଇଁ ଖୋଲି ହେବା। ଇଏ ଆଲୁ ଚିଲକା ପାନ ଅଛି ରେ ବାବା।
କେଜି?
ନାଇଁ, ଅଧା କିଲୋ ବୋଲୁଥିଲେ। ଅଧା କିଲୋକେ 100 ଟଙ୍କା ହେଲାନ।
କେଜି ହେଲେ ଖୁବ୍ ଥିବା।
କେଜି ହେଲେ ବହୁତ, ଏଇଟା କମ୍ ଟିକେ ଓଜନ ହେସି ନା ବେଲେ ଅଧିକ ଦିଶବା। ହଁ, ଏଇଟା ମୋର ମସଲା ପୁରା ରେଡ଼ି ହେଇଗଲା ଦେଖୁନ୍। ପୁରା ମୋର ମସଲା ବି ହେଇଗଲାନ ରେଡ଼ି। ଇଆଡ଼େ ଦେମା ପକେଇ ଆମେ ଏଇଟା ଆଲୁ ଆଉ ପୋଟଲ ଯେନ୍ ରଖିଥିଲୁ। ମସ୍ତ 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 ଆଲୁ ପୋଟଲ କୋରମା। ତ ଦେଖୁନ୍, ଏଇଟାକେ ପୁରା ଢାକି କରି ଆମେ ଫୁଟବାକେ ଦେମା 5-10 ମିନିଟ୍ ତକ୍। ତାରପରେ ଦେଖମା। ଲାଗୁଛି କେନ୍ତା। ଗରମ ପାନି ପିଇଲି ଗୋଟେ ଗ୍ଲାସ୍, ଅଧା ଲିଟର ତୋରସ ପିଇଲାକେ ତ ସିଧା ରାନ୍ଧଲାକେ ଗରମ ଲାଗୁଛି।
ଥଣ୍ଡା ପାଣି ନାଇଁ ପିଅ, ଖାଲି ଗରମଟା ପିଅ।
ହଁ ତ। ଗରମ ପାଣି ପିଇମା, ପାଣି ନାଇଁ ପିଇବା ବୋଲି ହୁରା ହୁରଉଛନ୍ ମତେ। ଆଉ କେତେ ଖେଲେ ପିଇବ, ଯେତ୍କି ଲାଗୁଛେ ସେତିକି।
ମୁଇଁ ତ ଜର ଆଣିଲେ ପାଣି ନାଇଁ ପିଏ, ସତ କଥା। ଅଖି ଅଖି ଲାଗ୍ସି।
ମା ଖାଉଛନ୍ ମୁଢ଼ି ମିକ୍ସଚର୍, ମୁଇଁ ବସିଛି ନା। ମୁଇଁ ସାବିତ୍ରୀ ଆଜି ନାଇଁ ଆଇବା, ସୁଦାମ ଆସିଲେନ।
ସୁଦାନ ବେଡ଼ା ଆସୁଛି ଆଉ।
ତୁନକେ ବସେଇ ଦେଇକରି ମୁଇଁ ବାହାର ହାୱା ଖାଇ ଆଇଛେଁ। ଗଛ ପତର ଦେଖୁନ୍, ଖଣେ ଖଣେ ହଲବା ନାଇଁ। ଆମର ଏଇ ଗଛ ମାନେ ବି ହଲବା ନାଇଁ, କିଛି ନାଇଁ, ପବନ ଟିକେ ଆସବା ନାଇଁ। ଗରମ ବହୁତ ଲାଗୁଛି। ତ ଦେଖୁନ୍ କେନ୍ତା ଟେଷ୍ଟି ଦିଶୁଛେ ଆଉ କଲର୍ ବି ମସ୍ତ ଆସିଛେ। ଦେଖୁନ୍, ଭଲ ଲାଗୁଛେ ନା? ତ ଆଜି ଛୋଟ ରେସିପି ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ବତାବେ। ଟେଷ୍ଟି ଟେଷ୍ଟି ରେସିପି ହେଇଛି ଦେଖୁନ୍। ବାହାରେ ଟିକେ ବସିଛେଁ ଯେ ମଶା ଯେତେ ଚାବୁଛନ୍ ଯେ ନାଇଁ କୁହନ୍, ପୁରା ଦୁଇଟା ଗୋଡ଼ ଫୁଲେଇ ଦେଲେନ, ଆଉ ନାଇଁ ବସିବ ଏଇନା, ଭିତରକେ ଯାଇସି ମୁଇଁ। ମା ବି ଏବେ ଗଲେ ଚାଲ ଯିମା କହିକରି। ଦେଖୁନ୍, ନୂଆ ନୂଆ ଲଭର ମେହସୁସ ଏ ଲଭର ଜଲାନି ବନାମି। ପହଲା ମେଘର ବର୍ଷା ପାନି ତୋର ଦେହ ସାରା ଭିଜେଇ ଦେମି। ଏଛେନ୍ ବାଜିଲା 7 ବାଜବାକୁ 10 ମିନିଟ୍ ବାକି ଅଛି। ଆଉ ମୁଇଁ ଏଛେନ୍ ନେଇଯାଇଛେ ମୁଢ଼ି ଆଉ ମିକ୍ସଚର୍। ଆଉ ଏଇନେ ମୁଇଁ ପିଆଜ ଗୋଟେ ଅଧା କାଟିଛେଁ, ମିଡ଼ିୟମ୍ ସାଇଜ୍ର ପିଆଜ ଖାପେ କାଟିଛେଁ ଆଉ ଖାପେ ରଖିଛେଁ। ଆଉ ଏଇଟା ଟିକେ ପୁରା କରିଛେଁ ନା, ହେଥିର୍ଲାଗି। ବାକି ଆପଣଙ୍କୁ ଅଧିକ ଦିଶୁଥିବା ନାଇଁ ଦିଶବା ଟିକେ ପୁରା। ଦେଖୁନ୍, ଭିଡ଼ିଓଟେ ବନାଉଛି।
ହଁ କର।
ହାଏ, ମୁଇଁ ଏବେ ଆଇଲି କାମନୁ ଆସିଲି,
କିଛି ନାଇଁ କହିବା କରି ବସିଛ କାଁ କହେମି।
କର୍ମକ୍ଷେତ୍ରରୁ।
ହେଲା ହେଲା।
କର୍ମକ୍ଷେତ୍ରରୁ ଆସିଲି। ଆଉ ଏଇଟା ମୋବାଇଲ ଟିକେ ଦେଖୁଛେ। ମୋବାଇଲ ବି ଭାଙ୍ଗିଗଲାନ, ବହୁତ ଦିନ ନାଇଁ ପଚେ।
ଇନୁ ଆମ
ପୁରା ଲାଷ୍ଟ ୟାର।
ମୋବାଇଲ ବି ଗଲା, ଲାଷ୍ଟ ହେଇଗଲାନ। କାଁ କର୍ମା, ଇଆଡ଼େ ବର୍ଷା ଟିକେ ଆଜି ଛାଡ଼ିଛେ,
ଟାଇମ୍ ଦେଖୁନ୍, 8 ବାଜବା। ଟିକେ ଖରା କରୁଛେ।
ଖରା କରୁଛେ।
କହିଲା ସବୁ।
ଆଜି ମୁଁ କାଣା ବନେଇଛେ କହ?
କାଣା ରାନ୍ଧିଛ? ଦହି ଝୋଲ,
ଦୋଷ ମା କେତେବେଲେ ବନାବ?
ମଇ ଝୋଲ, ମଇ ଝୋଲ କେନ୍ତା ଲାଗୁଛି?
ହଁ,
ହଁ, କି ସେ ୟୁରିକ୍ ଏସିଡ୍ ବଢିଲା।
ଆଉ ଟେଷ୍ଟ ଟୁସା କର ଦେଖ, ନହେଲେ ଫେର୍ କର କହ।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇନୁ ରନ୍ଧାରନ୍ଧି ଚାଲିଛେ। ଆଉ ମୁଇଁ ଟିକେ ଫ୍ରେଶ୍ ହେଇଗଲି। ମୁଁ ମୁହଁ ଧୋଇ କରି ଟିକେ ଫ୍ରେଶ୍ ବାଲା ସାବୁନ ତିନେ ଧୋଇ ହେନ୍ତା ମୁଁ ଧୋଇଦେଲି ନା। ତ ଏଇଟା ମାର୍ ଲାଗି ଦହି ରନ୍ଧା ହଉଛେ। ମାର୍ ଫେଭରେଟ୍ ହେଲା ଦହି ନା, ଦହି ଝୋଲ।
ହଁ, ଦହି ଝୋଲ।
ଦହି ଝୋଲଟା ମାର୍ ଫେଭରେଟ୍, ଆଉ ମାର୍ ଲାଗି ରନ୍ଧା ହଉଛେ ସେଟା। ମୁଇଁ ଆପଣମାନକେ ଲାଇଟ୍ ଜଲେଇ କରି ଦେଖୁଛେ କେନ୍ତା ରାନ୍ଧୁଛନ୍ତି। ଏ ହେଲା ଦହି ଝୋଲ। ଆଉ ମତେ ଏବେ ବନେଇଦେବେ ସୁପ୍, ସୁପ୍ ବନେଇଦେବେ। ଟଣ୍ଟି ମୋର ଖରଖରି ଯାଉଛେ, ତ ସେଥିଲାଗି ସୁପ୍ ବନା ହେବା। ସୁପ୍ ଟିକେ ପିଇମି। ଆଉ ବାଲ୍ ତ ସେଦିନ କାଟିଲି, ଆପଣମାନେ ଜାଣିଥିବେ। ଆଉ ଆଜି ଭିଡ଼ିଓଟା ନାଇଁ ଯାଇ ଏଥିର୍ଲାଗି କି କାଲି ମୁଇଁ ଭିଡ଼ିଓ ବନାଇ ନାଇଁ ପାରି, ଆଉ ଟିକେ କାମ ଧାମ ଇଆଡ଼େ ସିଆଡ଼େ ରହିଯାଉଛେ, ତ ଟିକେ କାଁ କରିବେ, ଟିକେ ମାଫ କରିଦେବେ। ଆଉ ଚ୍ୟାନେଲ୍ରୁ ନାଇଁ ପଲାବେ, ଚ୍ୟାନେଲ୍ରେ କଣ୍ଟିନ୍ୟୁ ଥିବେ, ଆମେ ଭିଡ଼ିଓ ବି ଆମେ କଣ୍ଟିନ୍ୟୁ କରୁଥିବୁ। ଆଉ
ନାଇଁ ପଲାବେ କେନ୍ କେନ୍ ଆଡ଼େ ଆମର ନାଇଁ ଥିବେ।
ତ ଆପଣମାନେ ଅଛନ୍ ବୋଲି ଆମେ ବନଉଛୁ ଭିଡ଼ିଓ, ନହେଲେ କାହିଁ ବନାବୁ ନା। ତ ଏନ୍ତା ଯୋଡ଼ି ରହିଥିବେ ବୋଲେ ଯେ ହେବା।
ଆଜିର ମୋର ପଟଲ କାଟଲା କେନ୍ତା ଲାଗୁଛି
ବହୁତ ଭଲ ଲାଗୁଛି, ବହୁତ ବହୁତ ବଢ଼ିଆ କାଟିଛନ୍ ନା, ବହୁତ ଭଲ ରାନ୍ଧିଛନ୍।
ଇଏ
ନିଜର କନିଆ ମାନକେ ଟିକେ ଭଲସେ କହିବେ ବୋଲେ ସିନା ଭଲସେ ରାନ୍ଧବେ, ନହେଲେ କେନ୍ତା ଭଲସେ କହିଛନ୍ ବୋଲେ ଭଲସେ ରାନ୍ଧୁଛନ୍।
ନାଇଁ ନାଇଁ, ଇଏ ତୁମେ ଝୁଠା ତାରିଫ।
ନାଇଁ, ଝୁଟା ତାରିଫ କାହିଁ, ଝୁଟା ତାରିଫ ମୁଇଁ ଟିକେ ନାଇଁ,
ହଁ, ସତ୍ କଥା କହିବ, ଭଲ ଲାଗିଲା ଭଲ, ନାଇଁ ଲାଗିଲେ ନାଇଁ।
ସତ୍ ବହୁତ ଭଲ, ବହୁତ ଭଲ, ବହୁତ ଭଲ ଲାଗଲା ମତେ ତ, ସତ ଭଲ ଲାଗଲା।
ସତ୍ କଥା ନାଇଁ କାଁ ବନ୍ଧୁ?
ମୋର ବିଲେଇ କସମ ଖାଇକରି କହୁଛେଁ, ସତ ଭଲ ଲାଗଲା। ବିଲେଇ କସମ,
କିଏ ବିଲେ
ବିଲେଇ କସମ କହୁଛେ। ଆମର ଗୋଟେ ବିଲେଇଟା ଥିଲା, ମରିଗଲା।
ଆଜି ବିଲେଇ କଥା ନାଇଁ। ଆଜି ଏଡ଼େ ଏଡ଼କେ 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 ସେ ମୂଷା ଥିଲା ଜାଣିଛ? ଏଡ଼େ ଏଡ଼େ ତିନିଟା ମୂଷା ଆଣି ଦେଇଥିଲା ଟୁକେଲ ରଖ ବୋଲି। ନାଇଁ ହେଲେ ନାଇଁ ହଉ, ଆଉ ମୂଷା ବିଲେଇ କୁକୁରିଟା ମୋର୍ ଦ୍ୱାରା ନାଇଁ ହେଇପାରେ ନା।
ଦେଖିପାରୁଥିବେ ଇଆଡ଼େ ତିଆରି ହଉଛେ, ଇଆଡ଼େ ତିଆରି ହଉଛେ ସୁପ୍। ଆଉ ବେଶୀ ପାଣି ଦେଇଦେଲ, ଏତ୍କି ପାଣି ନାଇଁ ଦରକାର। ଆଉ ଏଇଟା ଅଣ୍ଡା, ଏଇଟା ଏଠି ଗୋଟେ ଅଣ୍ଡା ଝୁଲୁଛି।
ଏଟା ପକାମି ନା, ଏଇଟା ଭାଜି ଭାଜି ପକା।
ଆଉ ବନଉଛନ୍, ଏଇଟା ଆମେ ଖାଇମି ପିଇମି ନା, ପିଇମି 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 ପିଇମି, ମୁଇଁ ପିଇମି ଗୋ।
ରେଡ଼ି ହେଇଗଲା ଦେଖୁନ୍ ଆମର୍ ଭେଜ୍, ଭେଜ୍ ତ ନୁହେଁ, ନନ୍ ଭେଜ୍ ଏଗ୍ ସୁପ୍ ନା। ତ ଚାଲୁନ୍ ଆମର୍ ପତି ବାବୁକୁ ଦେମା।
ପୁରା ଦେଶୀ ସୁପ୍ ଇଟା, ଦେଶୀ ପ୍ରକାର ସୁପ୍। ଦେଖୁଛନ୍ ତ କେଡ଼େ ଡବା ପିଉଛନ୍ତି।
ଏଇଟା ପିଇଲେ ତ ଏମାନେ ଭାତ ବି ନାଇଁ ଖାନ୍ ନା।
ଟିକେ ନୁନ୍ କମ
ନୁନ୍ ଟିକେ କମିଛେ, ପକେଇଦେମି।
ଟିକେ ଦରକାର।
ଭଲ ଲାଗୁଛି ନି?
ଏକ ନମ୍ବର।
ଟେଷ୍ଟି ସଦା କି ମିଛେ?
ଭଲ ଅଛି, ସତେ ଭଲ ଲାଗୁଛି। ଖୁରି ମାଟେ ସୁପ୍ ପିଆ ଚାଲିଛି।
ଦେଖୁନ୍, ନୁନ୍ ଟିକେ ନଉଛେ, ହଁ ରହ। ତ ଆଜି ହଉଛେ ମଙ୍ଗଳବାର, ହେଥିର୍ଲାଗି ମୁଇଁ ସୁପ୍ ନାଇଁ ପିଇବା, ଯେହେତୁ ଏଇଟା ଏଗ୍ରେ ବନା ହେଇଛେ। ଆଉ ଆମର
ଆମେ ପିଇ ଦେସୁଁ ବାବୁ।
କେନ୍ତା ଲାଗୁଛି?
ମସ୍ତ।
ଜଲା ଲାଗୁଛି ନି? ରାଗ ଲାଗୁଛି ନି? ଟିକେ ଅନ୍ଧାର ଅନ୍ଧାର ଲାଗୁଛେ ନା? କେନ୍ତା ଅଛି? ଲାଇଟ୍ ତ ଜଲୁଛେ, ଫିର୍ ବି ଅନ୍ଧାର ଲାଗୁଛେ, ମୁଇଁ କାଁ କର୍ମି?
ତ ଆମର ଛୋଟ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ ଜରୁର ଭଲ ଲାଗିଥିବ ବୋଲି ଆଶା କରୁଛୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କଲେ ନାଇଁ ଭୁଲବି। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଆମ ଚ୍ୟାନେଲକେ ଘଣ୍ଟି ଚିହ୍ନକେ ଦାବିକି ରଖିଥିବେ।
ସେତେବେଳେ ଲାଗି ଭଲସେ ଥିବେ, ଖୁସିରେ ଥିବେ, ଆମର ଭିଡ଼ିଓ ଏନ୍ତା ଦେଖିକରି ଏନ୍ଜୟ କରୁଥିବେ ଆଉ ଭଲ ଭଲ କମେଣ୍ଟ କରିବେ, ଯେନ୍ତାକି ଦେଖିକରି ଆମକୁ ଟିକେ ଆଉ ଟିକେ ଇଚ୍ଛା ଲାଗ୍ବା ନା ଭିଡ଼ିଓ ବନାବା ଲାଗି।
ଦେଶୀ ସୁପ୍
ଦେଶୀ ଦେଶୀ ଅଣ୍ଡା ସୁପ୍।
ଏଇଟା ଆକ୍ଚୁଆଲି ତାର ସେ କପ୍ ତେ ନାଇଁ ଧରେ ବୋଲିକରି ଖୁରିରେ ପିଆ ହଉଛି। ଖୁରି ଥି ପିଉଛେ ଦେଖୁନ୍।
ଖୁରି ମାଡ଼େ खुरी खुरी सूप पीते हैं हम ना। ତିନିଟା ଅଣ୍ଡାର ସୁପ୍ ବନା ହେଇଛେ। ତ ଚଲୁନ୍, ବାଏ ବାଏ ଏଣ୍ଡ କରିଦେବା। Bye bye, see you.
Bye bye.